ମୁଁ କର୍ମା ଲକ୍ରା, ଆଦିବାସୀ ମହାସଂଘର ପ୍ରେସିଡେଣ୍ଟ। ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଡକାହେଇଛି, ବିଶେଷତଃ କାଲି ଯେଉଁ କ୍ୟାବିନେଟ୍ ଡିସିଜନ୍ ନେଇଛନ୍ତି, କେତେଟା କ୍ୟାବିନେଟ୍ ଡିସିଜନ୍ ନେଇଛନ୍ତି, ସେ ଭିତରୁ ଲ୍ୟାଣ୍ଡ ପ୍ରତ୍ୟାହାର ଯେଉଁ କଲେ, ସେଇଟା ଫଳସ୍ୱରୂପ ତ ଆମେ ଦେଖିପାରୁଛୁ କି ଆଦିବାସୀ ମହାସଂଘ ଯେଉଁ 8 ତାରିଖ ଜାନୁଆରୀ ମାସରେ ଯେଉଁ ଲୋଅର୍ PMGରେ ଯେଉଁ ବିଶାଳ ଗଣଧାରଣା କରିଥିଲା, ତା'ର ପ୍ରତିଫଳ ସ୍ୱରୂପ ସରକାର ଜାଣିପାରିଲେ, ଆଦିବାସୀମାନଙ୍କର ଯେଉଁ ସେନ୍ସିଟିଭିଟିଟାକୁ ସେମାନେ ଜାଣିପାରିଲେ ଏବଂ ବୁଝିପାରିଲେ କି ନା, ଏ ନୀତି ଆମେ ଭୁଲ କରିଛୁ, ଏଟା ଅବିଳମ୍ବେ ସେଇଟାକୁ ସେ ତାକୁ ବାଦ ଦେଇଦେଲେ ଏବଂ ସେ ପ୍ରତ୍ୟାହାର କରି ନେଇଗଲେ। ଦ୍ୱିତୀୟତଃ ଯେଉଁ ଭାଷା କଥା କହୁଛନ୍ତି, ଆମେ ସରକାରଙ୍କର ଯେଉଁ ଭାଷା ନିୟମ, ଆମ ସଂସ୍କୃତି କଳା ଯାହା ଅଛି, ଆମେ ତାକୁ ସ୍ୱୀକାର କରୁଛୁ। ଏଇଭଳି କଲ୍ୟାଣକାରୀ ଯୋଜନା ସରକାର ନେବା କଥା। ଆମ ଯେଉଁ ଆଦିବାସୀମାନଙ୍କର ବଞ୍ଚିବା ପାଇଁ ଯେଉଁ ଭାଷାର ଗୋଟେ ମୂଲ୍ୟ ରହିଛି, ତା'ର ଖାଦ୍ୟପେୟ ଯେଉଁଟା ଆପଣମାନେ ମାଣ୍ଡିଆ ଫାଣ୍ଡିଆ ଯେଉଁଗୁଡ଼ାକ ମିଲେଟ୍ ମିଶନ ଯେଉଁଟା ଆମେ କହୁଛୁ, ସେଇଟା ଆଗରୁ ଆଦିବାସୀମାନେ ଖାଉଥିଲେ, କିନ୍ତୁ ଏଇ ଖାଦ୍ୟଟାକୁ ଏଇଭଳି ଭାବରେ କୁହାଗଲା ଯାହାକି ଲୋକମାନେ ବୁଝିପାରିଲେ ଯେ ନା, ଏ ଖାଦ୍ୟ ଭଲ ନୁହେଁ। ସେଇଟା ଧୀରେ ଧୀରେ ଆମ ଲୋପ ପାଇଯାଇଥିଲା। ପୁଣି ଯେହେତୁ ମିଲେଟ୍ ମିଶନରେ କରିଛନ୍ତି, ଆମେ ଖୁସି ଅଛୁ। ଆମ ଖାଦ୍ୟପେୟ, ଆମ ଭାଷାକୁ ସରକାର ରିକଗ୍ନିସନ୍ ଦେଉଛନ୍ତି।
ମୋ ନାଁ ଧ୍ରୁବ କାଲୋ, ଉପସଭାପତି, ଆଦିବାସୀ ମହାସଂଘ ଓଡ଼ିଶା। ଆମର ଯେଉଁଟା ଦାବି ଥିଲା ସେଇଟା ପ୍ରତ୍ୟାହାର ହେଇଯାଇଛି, ଆପଣମାନେ ଜାଣିସାରିଛନ୍ତି। କିନ୍ତୁ ଆମର ଯେଉଁ 5ଟା ଯେଉଁ ପ୍ରସ୍ତାବ ସେ ପାସ୍ ହେଇଛି କ୍ୟାବିନେଟ୍ରେ, ସେ ଭିତରୁ ମୁଁ କହିବାକୁ ଚାହୁଁଛି ଯେଉଁଟା 167 ଜାତିକୁ ରେକମେଣ୍ଡ କରିଛନ୍ତି। ପାର୍ଟିକୁଲାରଲି ଗୋଟିଏ ଜାତିକୁ 10 ପ୍ରକାର, 10 ପ୍ରକାର, 12 ପ୍ରକାର, 25 ପ୍ରକାର କରିକି ଯେଉଁ ଦେଇଛନ୍ତି, ସେ ଉପରେ ଆମର ଆକ୍ରୋଶ ଅଛି। ସେଟାକୁ ସୁଧାର କରାଯିବା କଥା ସରକାରଙ୍କ ପାଖରେ, ଆଉ କେନ୍ଦ୍ର ସରକାର ଯେଉଁ ରେକମେଣ୍ଡ କରିছে ଠିକ୍ ଭାବରେ ରେକମେଣ୍ଡେସନ୍ କରିବାର କଥା। ଯେମିତି ଭୂୟାଁ ଜାତିଟା 1977 78ରେ ଯେଉଁ ସେଟଲମେଣ୍ଟ ହେଲା, ସେତେବେଳେ ଭୂୟାଁ ଥିଲେ, କିନ୍ତୁ ସେଟଲମେଣ୍ଟରେ ତାକୁ ଖଣ୍ଡାୟତ ଭୂୟାଁ, ପାଉଡ଼ି ଭୂୟାଁ, ରାଜକୁଲି ଭୂୟାଁ ଏବଂ ପାଉଡ଼ି ଭୂୟାଁ ନାଁରେ ତାଙ୍କୁ ପଟ୍ଟାରେ ରେକର୍ଡ଼ କରାଗଲା। ତାପରେ ସେମାନେ ଅଣ ଆଦିବାସୀ ହେଇଗଲେ, ସରକାର ଧରୁଛନ୍ତି। ସେ ଭୁଲଟା ସୁଧାର କରିବାର କଥା। ସେ ରାଜ୍ୟ ସ୍ତରରେ ସେଇଟା ଆପଣଙ୍କର ତହସିଲ ଲେଭେଲରେ ରେକର୍ଡ଼ ହୋଇପାରିବ, ସୁଧାର ହୋଇପାରିବ।